ଗୋଟେ ହାତୀଟିଏ ଥିଲା। ସେ ବହୁତ ଦୁଷ୍ଟ ଥିଲା ଆଉ ତା ମନରେ ବହୁତ ଗର୍ବ ଥାଏ। ଗୋଟେ ପିମ୍ପୁଡ଼ିଟିଏ ତା'ର ପରିଶ୍ରମ କରିକିରି ଆହାର ନେଇକିରି ଯାଉଥାଏ। ହାତୀ ସେଇଠୁ ତାକୁ ଦେଖିଲା। ହାତୀ ତାକୁ ସେଇଠୁ ଥଟ୍ଟା କଲା, କହିଲା, ଦେଖ କେତେ ଛୋଟ ଜୀବଟା ହେଇଛି ଆଉ ଆହାର ନେଇକିରି କେମିତି ଯାଉଛି। ମୋତେ ଦେଖ, ମୁଁ କେତେ ବଡ଼, ତୋ ଠାରୁ କାହିଁ କେତେ ବଡ଼, କେତେ ବଡ଼, ମୁଁ ବହୁତ ବଡ଼ ଜୀବ। ପିମ୍ପୁଡ଼ି କହିଲା, ଏଥିରେ ଗର୍ବ କରିବାର କ'ଣ ଅଛି? ଏମିତି କହିକିରି ହାତୀ ସେଇଠୁ ତା ଆହାରକୁ ନେଇକି ଗୋଡ଼ରେ ଦାବିକିରି ନଷ୍ଟ କରି ଫିଙ୍ଗିଦେଲା। ତାପରେ ପିମ୍ପୁଡ଼ି କହିଲା, ଏତେ ସାହସ, ଏତେ ଗର୍ବ କରୁଛୁ, ଏବେ ଦେଖିବୁ ତୋତେ କେମିତି ମୁଁ ବୁଦ୍ଧି ଶିଖେଇବି। ତାପରେ ପିମ୍ପୁଡ଼ି କ'ଣ କଲା? ହାତୀ ଉପରକୁ ଚଢ଼ି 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 ତା କାନ ଭିତରେ ପଶିଗଲା ଆଉ କାନକୁ ଜୋରରେ କାମୁଡ଼ି ଦେଲା। ହାତୀ କହିଲା, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ମୁଁ ଆଉ ଗର୍ବ କରିବିନି, ମୋତେ କ୍ଷମା କର। ତାପରେ ପିମ୍ପୁଡ଼ି ସେଇଠୁ ତଳକୁ ଓହ୍ଲେଇକିରି ଆସିଲା, କହିଲା, ଦେଖିଲୁ ତ, ମୋତେ ଛୋଟ ଜୀବ ଭାବୁଥିଲୁ, ମୁଁ କେମିତି ତୋତେ ହଇରାଣ କଲି। ଆଉ କେବେ ମନରେ ଏତେ ଗର୍ବ କରିବୁ ନାହିଁ।